ଚିଲିକା ଟାପୁରେ ଦୋଳ ମେଲଣ, ଏକାଠି ହୋଇଛନ୍ତି 24 ମୌଜାର 23 ବିମାନ। ପୁରୀ କୃଷ୍ଣପ୍ରସାଦ ମାଲୁଦ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କାହିଁ କେତେ ବର୍ଷ ତଳର ପରମ୍ପରା ପଞ୍ଚୁଦୋଳ ମେଳନ। ଚିଲିକାର ନୀଳ ଜଳରାଶିରେ ସବୁ ଠାକୁରଙ୍କୁ ବିମାନରେ କାନ୍ଧେଇ ଆଣିବାର ଅନନ୍ୟ ପରମ୍ପରା ଦେଖିବାକୁ ମିଳିଛି। ଅନ୍ୟ ସବୁ ସ୍ଥାନରେ କେବଳ ହରି ଓ ହରଙ୍କୁ ଏକାଠି କରାଯାଉଥିବା ବେଳେ ଏଠାରେ ମା ପାର୍ବତୀଙ୍କୁ ବି ବିମାନରେ ବସାଇ ମେଳଣ ପଡ଼ିଆକୁ ଅଣାଯାଇଥାଏ। ଏଭଳି ଦୃଶ୍ୟ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକ ଧାଇଁ ଆସିଥାନ୍ତି।
ଯେତେ ଗାଁ ଭିତରେ ଯେତେ ଗଣ୍ଡଗୋଳ ଥାଉଛି ନା ଥାଉ, କିନ୍ତୁ ଦୋଳ ପୂର୍ଣ୍ଣିମା ଆସିଲା ମାନେ ସମସ୍ତେ ଭାଇଚାରା ଏକାଠି ହେଇ ସମସ୍ତ ସବୁ ସମାଧାନ ହେଇଯାଇ ନିଶ୍ଚିତ ଭାବେ ପ୍ରତ୍ୟେକ ଗାଁର ଠାକୁରକୁ ଏଠିକି ନେଇ ଆସନ୍ତି। ଏବଂ ଯେଉଁ ଠାକୁର ନ ଆସିପାରନ୍ତି, ଏଠି ଆଉ ଏକ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି ଯେ 15 ମୌଜା ଭିତରୁ ସମସ୍ତେ ଭଦ୍ରଲୋକ ଯାଇ ସେ ଗାଁର ସମାଧାନ କରି ସେ ଏଠିକି ନେଇ ଆସନ୍ତି।
ଇଏ ଓଡ଼ିଶାର ଗୋଟେ ଅତି ୟୁନିକ୍, ଏକଦମ ବହୁତ ଭଲ ମେଳନ ଯାତ୍ରା, ଯେଉଁଟା ଆପଣ ଏଇଭଳିଆ ସିଷ୍ଟମ୍ ଆପଣ କେଉଁଠି ପାଇବେନି। ଏତେ ପ୍ରକାର ଶୃଙ୍ଖଳା ଏବଂ ସିଷ୍ଟମ୍ ଯେଉଁ ରହିଛି, ଏଇଟା ଆପଣଙ୍କର କେଉଁଠି ପାଇବେନି। ଆଉ ତା ସଙ୍ଗେ ସଙ୍ଗେ ଏଇ ମେଳନ ଯାତ୍ରାରେ ଏତେ ସୁସଜ୍ଜିତ ମେଢ଼ ବି ଆପଣମାନେ କୌଣସି ଜାଗାରେ ପାଇବେନି।
ଖୋର୍ଦ୍ଧା ବାଣପୁର ପଲଟଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଐତିହାସିକ ପଞ୍ଚଦୋଳ ମେଳଣ। ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ନିମନ୍ତ୍ରଣ କ୍ରମେ ବାଣପୁରର ଆରାଧ୍ୟା ଦେବୀ କାଠି ଠାକୁରାଣୀ ମା ଭଗବତୀ ଓ ବାଲୁଗାଁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଉମା ମହେଶ୍ୱର ମନ୍ଦିରରୁ ବାହାରି ପଞ୍ଚୁଦୋଳ ଯାତ୍ରା କରିଥିଲେ। 78ଟି ସୁସଜ୍ଜିତ ଦୋଳ ବିମାନ ଆଲୋକମାଳା ଓ ବିରାଟ ପାଟ ପଟୁଆରରେ ଆସି ମେଳଣ ପଡ଼ିଆରେ ପହଞ୍ଚିଥିଲା। ଲକ୍ଷାଧିକ ଭକ୍ତ ଏହି ପଞ୍ଚୁଦୋଳ ଯାତ୍ରାରେ ସାମିଲ ହୋଇଥିଲେ।
ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀ ଏଠି ଚରଣ ଚକାଦେବଙ୍କ ନିମନ୍ତ୍ରଣ ରକ୍ଷା କରି ଏହି ପଡ଼ିଆକୁ ଆସନ୍ତି ଏବଂ ସେହି ଅନୁମତି କ୍ରମେ ପାଖଆଖ ଅଞ୍ଚଳର 87ଟି ଦୋଳ ବିମାନ ବିଭିନ୍ନ ପ୍ରକାର ହନୁମାନ, ବୃଷଭ, ସିଂହ ଉପରେ ଉପବେଶନ କରି ଦେବାଦେବୀମାନେ ପଞ୍ଚଦୋଳ ଯାତ୍ରାର ମଧ୍ୟରାତ୍ରରୁ ଏଠିକୁ ଗମନ କର ଆସନ୍ତି।
ମଣିଷ ସୁରକ୍ଷିତ ରହୁ, ଏ କଥା, ମଣିଷ ସମାଜ ସୁରକ୍ଷିତ ରହୁ, ମଣିଷ ନିଜେ ସୁରକ୍ଷିତ ରହୁ, ଏଥିପାଇଁ ଯେଉଁ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କୁ ଆଜି ଆମେ ତାଙ୍କ ସାଙ୍ଗରେ ମିଳିମିଶି ସେ ଖୁସି ବାଣ୍ଟିବା ପାଇଁ, ପୁଣ୍ୟ ବାଣ୍ଟିବା ପାଇଁ, ତାଙ୍କ ସାଙ୍ଗରେ କିଛି ସମୟ ବ୍ୟତୀତ କରିବା ପାଇଁ ଆଜି ମୁଁ ଏବଂ ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର, ଆମେ ଦୁଇ ଜଣ ଯାକ ଆସି ଏଠି ଲୋକଙ୍କ ପାଖରେ ପହଞ୍ଚିଥିଲୁ।
ଯାଜପୁର ବ୍ୟାସନଗରର ପ୍ରସିଦ୍ଧ କୋପଣ୍ଡ ରାଧାକୃଷ୍ଣ ଜିଉ ମେଲଣ ଉତ୍ସବ। 48 ବର୍ଷରେ ପଦାର୍ପଣ କରିଥିବା ଏହି ଦୋଳ ମେଳଣକୁ ବେଶ୍ ଧୁମଧାମରେ ପାଳିଛନ୍ତି କୋପଣ୍ଡବାସୀ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦୋଳ ବିମାନ ଆସି ମେଲଣରେ ସାମିଲ ହୋଇଥିଲେ। ବିମାନରେ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ଭକ୍ତ। ଭଜନ କୀର୍ତ୍ତନ ଓ ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। କୃଷ୍ଣପ୍ରସାଦରୁ ଜିନୁ ପଲାଇ, ବାଣପୁରରୁ ଟୁଟୁ ପଟ୍ଟନାୟକ ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।